ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କଳା ଓ କ୍ରୀଡ଼ା ପ୍ରଶିକ୍ଷକଙ୍କୁ ପୂର୍ଣ୍ଣ ଶିକ୍ଷକ ମାନ୍ୟତା ଦାବିରେ ପାର୍ଟ ଟାଇମ୍ ନିଯୁକ୍ତି ଶିକ୍ଷକଙ୍କ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲାରେ ଥିବା ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ପାର୍ଟ ଟାଇମ୍ ଭାବେ ନିଯୁକ୍ତି ପାଇଥିବା କଳା ଓ କ୍ରୀଡ଼ା ଶିକ୍ଷକମାନେ ପୂର୍ଣ୍ଣ ଶିକ୍ଷକ ମାନ୍ୟତା ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 2013 ମସିହାରୁ ନିଯୁକ୍ତି ପ୍ରଦାନ କରି ଆଦ୍ୟାବିଧି ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ ତୁଲାଇ ଆସୁଥିଲେ ମଧ୍ୟ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉନଥିବା ବେଳେ ମାସିକ କେବଳ 6000 ଟଙ୍କା ଦରମା ପ୍ରଦାନ କରାଯାଉଅଛି। ଏହି ସ୍ୱଳ୍ପ ଦରମାରେ ସେମାନେ ସେମାନଙ୍କ ପରିବାର ପ୍ରତିପୋଷଣ କରିବାରେ ବହୁ ଅସୁବିଧା ଭୋଗ କରୁଥିବା କହିଛନ୍ତି। ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗମାନଙ୍କରେ ଅସ୍ଥାୟୀ ଭାବେ ନିଯୁକ୍ତି ପ୍ରଦାନ କରାଯାଇଥିବା ପଦପଦବୀଗୁଡ଼ିକ 6 ବର୍ଷ କାର୍ଯ୍ୟକାଳ ପୂରଣ ପରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉଥିବା ବେଳେ ଏହି ନିୟମ ବର୍ତ୍ତମାନ ସୁଦ୍ଧା କଳା ଓ କ୍ରୀଡ଼ା ଶିକ୍ଷକଙ୍କ କ୍ଷେତ୍ରରେ ଲାଗୁ ହୋଇନାହିଁ। ଓଡ଼ିଶା ରାଜ୍ୟ କଳା, ସଂସ୍କୃତି ଓ କ୍ରୀଡ଼ା କ୍ଷେତ୍ରରେ ବିଶ୍ୱ ଦରବାରରେ ପ୍ରସିଦ୍ଧି ଲାଭ କରିଥିବା ବେଳେ ରାଜ୍ୟ ସରକାର ରାଜ୍ୟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଅସ୍ଥାୟୀ ଭାବେ ନିଯୁକ୍ତି ପ୍ରଦାନ କରିଥିବା ଏହି ଶ୍ରେଣୀର ଶିକ୍ଷକମାନଙ୍କୁ ଅଣଦେଖା କରୁଥିବା ସହ ସେମାନଙ୍କୁ ଦିଆଯାଉଥିବା ପ୍ରାପ୍ୟର ବୃଦ୍ଧି କରାଯାଉନଥିବାରୁ ସେମାନଙ୍କ ପରିବାର ଚଳିବାରେ ବହୁ ଅସୁବିଧା ଭୋଗ କରୁଥିବାରୁ ସରକାର ତୁରନ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି କରନ୍ତୁ ବୋଲି ଦାବି ଜଣାଇଛନ୍ତି। ଯଥାଶୀଘ୍ର ଏମାନଙ୍କ ଦାବି ଯଦି ପୂରଣ କରାନଯାଏ, ତାହେଲେ ଏହି ପାର୍ଟ ଟାଇମ୍ ନିଯୁକ୍ତି ଶିକ୍ଷକମାନେ ଆମରଣ ଅନଶନ କରିବା ସହ ପ୍ରାଣ ବିସର୍ଜନ କରିବାକୁ ପଶ୍ଚାତପଦ ହେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଆର୍ଟ ଇନଷ୍ଟ୍ରକ୍ଟର ଭାବରେ, ପାର୍ଟ ଟାଇମ୍ ଆର୍ଟ ଇନଷ୍ଟ୍ରକ୍ଟର ଭାବରେ କାର୍ଯ୍ୟ କରୁଛି। ଆମର ଆଜି ସମସ୍ତେ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ପ୍ରାନ୍ତରୁ ଆମର ଯେତେ ସବୁ PTI ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆଜି କୋରାପୁଟ ଆସି ଏକତ୍ରିତ ହେଇଛୁ। ୟା ପୂର୍ବରୁ ମଧ୍ୟ ଆମେ ଥରେ ଆସିଥିଲୁ। ଆମର ଦାବି ହେଉଛି, ଆଜିକୁ 8 ବର୍ଷ ହେଲା ଆମେ ଅକାଳନ୍ତ ପରିଶ୍ରମ କରିକିରି କାର୍ଯ୍ୟ କରୁଛୁ ସ୍କୁଲମାନଙ୍କରେ। କେବଳ ଆର୍ଟ ନାହିଁ, ଆର୍ଟ ସହିତ ଅନ୍ୟ କାମ ମଧ୍ୟ ଆମେ କରୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ସେଇ ପାର୍ଟ ଟାଇମ୍ରେ ରଖାହେଇଛି। 8 ବର୍ଷ ହେଲା। 6 ବର୍ଷରେ ରେଗୁଲାର ହେବାର ଗୋଟେ ନିୟମ ଅଛି, ସେ ନିୟମ ସହିତ ଆମେ ଏଇ ପର୍ଯ୍ୟନ୍ତ ଜଡ଼ିତ ହେଇପାରିନୁ। ଫଳତଃ ଆମେମାନେ ବହୁତ ଦୁଃଖ କଷ୍ଟ, ବହୁତ ଅବସ୍ଥାରେ ଅଛୁ।
ଦେଖନ୍ତୁ, 8 ବର୍ଷ ହେଲା ଆପଣ ଦାବିପତ୍ର ଦେଇ ଆସୁଛନ୍ତି, ଆପଣଙ୍କର ଦାବି କିଏ ଶୁଣୁନି?
କେହି ଶୁଣୁନାହାନ୍ତି ସାର୍।
ନ ଶୁଣିଲେ କ'ଣ କରିବେ?
ବଡ଼ ଦୁଃଖ ଲାଗୁଛି ଯେ ଓଡ଼ିଶା ଭଳିଆ ଗୋଟେ କଳାର ରାଜ୍ୟ ଓଡ଼ିଶା ହେଲେ ମଧ୍ୟ ସେଠି ଏତେ ଦୁସ୍ଥ ଦରିଦ୍ର ଭାବରେ ଆମର କଳାକାରମାନେ ନିର୍ବାହ କରୁଛନ୍ତି, ତା ଅତି ଦୁଃଖର ବିଷୟ। ବିଶ୍ୱାସ କରିବେ ନାହିଁ, ପ୍ରତ୍ୟେକ ପରିବାରରେ ଯେଉଁ ଅବସ୍ଥା, ଦରମା ମିଳିବାର ବହୁତ କଷ୍ଟ। ଯେଉଁ ପ୍ରକାର କଷ୍ଟରେ ସେମାନେ ଝିଅ ପିଲାମାନେ, ପୁଅ ପିଲାମାନେ ଯେଉଁ ଦୂର ଦୂର ଜାଗାରେ ପଡ଼ିଛି ଚାଲି ଚାଲି ଯାଉଛନ୍ତି। କେବଳ ଆମେ 100 ଟଙ୍କାରେ ରହିଥିଲୁ, ବର୍ତ୍ତମାନ ଆମକୁ ସେ 200 ଟଙ୍କା ମିଳୁଛି। ଗୋଟେ 200 ଟଙ୍କାରେ ଆମର କ'ଣ ପରିବାର ଚଳିପାରିବ କି ଦିନ ଯଦି ଆମର ଦାବି ପୂରଣ ନ ହେଉଛି, ତାହେଲେ ଆମେ ନିଶ୍ଚୟ ଭାବରେ ଦେଖେଇଦେବୁ ଯେ କଳା କ'ଣ ଆଉ କଳାକାର କ'ଣ, କଳାକାର ଭିତରେ କେମିତି କଳା ଅଛି ସେଇଟା ଆମେ ଦେଖେଇଦେବୁ।
ଦାବି ପୂରଣ ନ ହୁଏ?
ଆମେ ଅମନୁଷ ଅନଶନ କରିବୁ, ଆମେ ଦରକାର ପଡ଼ିଲେ ଆମ ଜୀବନ ଦେଇଦେବୁ, କିନ୍ତୁ ଆମେ ଆମର ଦାବିକୁ ନିହାତି ଭାବରେ ଆଣିବୁ, ଆମ ହାତକୁ ଆଣିବୁ। ଆମର ହକ୍ ଆମକୁ ଦରକାର। ଆମେ ବଞ୍ଚିବୁ, କଳାକାର ହେଇ ବଞ୍ଚିବୁ, କିନ୍ତୁ କଳାକାର ବୋଲି ଆମକୁ ଏତେ ଦୁସ୍ତ କରିବା କୌଣସି କାମ ଓଡ଼ିଶା ସରକାରଙ୍କର। ଆମେ ଆଜି ଦାବି କରୁଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରଣାମ କରି ଜଣେଇ କହୁଛି, ସେ ଯଦି ଚାହାନ୍ତି ଆଜି ଆମର କଳାର ଉନ୍ନତି କେଉଁ ଦେଶରେ ଯାଇକି ପହଞ୍ଚନ୍ତା। କିନ୍ତୁ ଆଜି ଆମେ ଏ ଯେମିତି ଗୋଟେ ଉପାନ୍ତ ଅଞ୍ଚଳରେ କୋରାପୁଟ ଜିଲ୍ଲାର କଳାକାର ସହିତ କେହି ମଧ୍ୟ ତୁଳନା କରିପାରିବେ ନାହିଁ। ଆମର ଏଇଠି ପ୍ରଥମ କରି ଭାରତ ସ୍ୱାଧୀନତା ନ ହେବା ପୂର୍ବରୁ ଆମର ଆର୍ଟ କଲେଜ ଅଛି, କିନ୍ତୁ ଆମକୁ କିଛି ମିଳିନାହିଁ ଏ ପର୍ଯ୍ୟନ୍ତ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।